ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ ଇଜ in progress.
ଇନଭେଷ୍ଟିଗେସନ ଇଜ ଅନ ପ୍ରସେସ, ତଦନ୍ତ ଶେଷ ହୋଇନାହିଁ। ଆମେ ଇନଭେଷ୍ଟିଗେସନ ଜାରି ରଖିଛୁ। ଆକ୍ଚୁଆଲ କେସ୍ କ'ଣ ସେଇଟା ଜାଣିବା ପାଇଁ ଆମର ତଦନ୍ତ ଚାଲିଛି। ବର୍ତ୍ତମାନ କୌଣସି ମନ୍ତବ୍ୟ ଦେବା ସମ୍ଭବ ନୁହେଁ। କିଛି ଏମିତି ମନ୍ତବ୍ୟ ରଖିଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଯିଏକି ଗତକାଲି ଏସିଏଫ୍ଓ ସୌମ୍ୟଙ୍କ ମୃତ୍ୟୁ ରହସ୍ୟରେ ତିନି ମୁଖ୍ୟ ଅଭିଯୁକ୍ତଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ। ସ୍ତ୍ରୀ ବିଦ୍ୟା, ରୋଷେୟା ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ସମସ୍ତଙ୍କୁ ଗତକାଲି ଏସ୍ପି ପ୍ରମାଣ ଅଭାବରୁ କ୍ଲିନ୍ଚିଟ୍ ଦେଇଛନ୍ତି, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହାପରେ ଆଜି ଏସ୍ପି ନିଜର ପ୍ରତିକ୍ରିୟାକୁ ବଦଳାଇ ଦେଇଛନ୍ତି। ଲାଗୁଛି ଗଣମାଧ୍ୟମରେ ତାଙ୍କ ବୟାନକୁ ନେଇ ହେଉଥିବା ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ନୀରବି ଯାଇଛନ୍ତି ଏସ୍ପି। କାଲି ମୁଖ୍ୟ ଅଭିଯୁକ୍ତମାନଙ୍କୁ କ୍ଲିନ୍ଚିଟ୍ ଦେବା ପରେ ଆଜି ତଦନ୍ତ ଆଗକୁ ବଢ଼ାଇବା ସହ ଦରକାର ହେଲେ ପୁଣି ଜେରା କରାଯିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ଯେତେବେଳେ ଅଭିଯୋଗ ଗୋଟେ ହେଇଛି, ଏଫଆଇଆର ହେଇଛି ଯେ ମର୍ଡର କେସ୍, ତ ତା ଉପରେ ଆମର ତଦନ୍ତ ଚାଲିଛି। ଆକ୍ଚୁଆଲି ଆମର ଇନଭେଷ୍ଟିଗେସନ ଇଜ ଇନ୍ ପ୍ରୋଗ୍ରେସ। ଆମେ ଚେଷ୍ଟା କରୁଛୁ ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଯେ ଏ ଘଟଣା ମାନେ କ'ଣ ଆକ୍ଚୁଆଲି କେସ୍ଟା ହେଇଛି। ତ ତାର ଫେକ୍ଟଟା ଆମର ଆକର୍ଡିଂଲି ମାନେ ଏଭିଡେନ୍ସ କଲେକ୍ସନ ସରିଲା ପରେ ହିଁ ଆମେ କହିପାରିବା ଏଇଟା କ'ଣ। ନାଇଁ, ସମସ୍ତ ଦିଗକୁ ଆମେ ପ୍ରପରଲି ଇନଭେଷ୍ଟିଗେସନ କରୁଛୁ।
ତେବେ ଏହି କେସ୍ରେ ବାରମ୍ବାର ନାଁ ଆସୁଥିବା ଓଆଇସି ମମତା ପଣ୍ଡା ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହାକୁ ପୋଲିସର ଏକ ଦୋମୁହାଁ ନୀତି ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଜୋର ଧରିଛି। Bureau report, Reporters Today.